ସମ୍ପର୍କ।
ଓ, ବନ୍ଦ କର କହୁଛି, ବନ୍ଦ କର। ତମେ ଭଲ ଭାବରେ କୁହ, ମୁଁ ତମର କିଏ?
ତମେ ମୋ ମୁହଁର ପ୍ରଥମ ଶବ୍ଦ, ମା, ମାମା। ତମେ ମୋ ବୋଉ।
ନାଇଁ।
ନା ନୁହଁ। 25 ବର୍ଷ ତଳେ ମରିଯାଇଥିବା ମୋ ବୋଉର ତମେ ହଉଛ ଅବିକଳ ରୂପ। ସେଇ ଚେହେରା, ସେଇ ମୁହଁ, ସେଇ ଆଖି, ସେଇ ନାକ, ଆଉ ସେଇ ଦରଦି ଭରା କଣ୍ଠ ସ୍ୱର।
ହେଲେ ଏ କଥା ତମ ଭାଇ ଭଉଣୀ ତ କାଇଁ କହିଲେନି?
କାରଣ ମୋ ମା ମରିବା ବେଳକୁ ସେମାନେ ବହୁତ ଛୋଟ ଛୋଟ ହେଇଥିଲେ। ମୋ ମାର ଚେହେରା ସେମାନଙ୍କର ମନେ ନାହିଁ, କେବଳ ମୁଁ ଦେଖିଛି। ତମେ ଦେଖିବ, ମୋ ବାପା ତୁମକୁ ଦେଖିବା ମାତ୍ରେ ସେ ତୁମକୁ ମମତା ବୋଲି ସମ୍ବୋଧନ କରିବେ।
ଯଦି ଏ କଥା ସତ, ତାହେଲେ ସମସ୍ତଙ୍କ ଘରୁ ବାହାର କରି କବାଟ କାଇଁ ବନ୍ଦ କରିଦେଲ?
ଜୀବନରେ ଅତି ଭୋକ ହଉଥିଲା ବେଳେ କେବେ ଖାଦ୍ୟ ଖାଇଛ? ଯଦି ଖାଦ୍ୟ ଖାଇଥିବ, ତାହେଲେ ମନେ ଥିବ। ସେତେବେଳେ ଇଚ୍ଛା ହୁଏ ସବୁତକ ଖାଦ୍ୟ ଏକାଥର କିମ୍ବା ପେଟ ଭିତରକୁ ପଳେଇ ଯାଆନ୍ତା କି, ସେ ଖାଦ୍ୟରୁ କେହି ମୁଠାଏ ଭାଗ ନ ନିଅନ୍ତେ କି?
ମାନେ?
ମୋ ବୋଉ ଏ ମିତାଲି ମନେ ବହୁତ ଛୋଟ ଛୋଟ ହେଇଥିଲେ। ସେମାନେ ସେ କାଖାଏ କୋଳାଏ ଆକାଶର ଜହ୍ନ ମାମୁଁ ଦେଖା। ମୁଁ ଟିକେ ବଡ଼ ବୋଲି ସେ ମତେ କାଖାଏ। ମମତାର ଭାଗବଣ୍ଟା ଠିକ ହଉନି ବୋଲି ମୁଁ ଅନୁଭବ କରି ମୁଁ କାନ୍ଦି ପକାଏ। ହେଲେ ମୋ ମା ସେ କଥା ଜାଣିପାରି ସେ ଦି ଜଣଙ୍କୁ ତଳକୁ ଓହ୍ଲେଇ ଦେଇ ଅଳ୍ପ ସମୟ ପାଇଁ ହଉ ପଛେ ସେ ମତେ କାଖେଇ ପକାଏ।
ଷ୍ଟୋରି ବୁଝିଗଲାଣି ଆପଣ?
ଆଉ ଆଜି 25 ବର୍ଷ ପରେ ମୋର ସେ ମମତାମୟୀ ମା ଆଜି ମୋରି ଆଗରେ ଠିଆ ହେଇଛି। ମୋ ହୃଦୟ ମନ ଭିତରେ ଉଙ୍କି ମାରି ତୁଆଇ ତୁଆଇ କହୁଛି, ଏ ଶ୍ରୀରାମ, ତୋ ଭାଇ ଭଉଣୀ ଦି ଜଣଙ୍କୁ ଏଠୁ ବିଦା କରିଦିଏ। ଅନେକ ଦିନ ପରେ ଫେରି ଆସି ତୋ ମାଙ୍କ ପାଖରେ ତୁ ଗୁହାରି କର। ସିଏ ସିନା ତୋତେ କୋଳେଇ ପାରିବନି, ହେଲେ ତାର ମମତାର ହାତରେ ସେ କଣ ତୋ ଓଠକୁ ଧରିକି ଦିପଦ କଥା କହିପାରିବ। ଏ ଧନ, ତୁ ବହୁତ ବଡ ହେଇଗଲୁଣି ରେ, ମୁଁ ତୋତେ କୋଳେଇ ପାରିବିନି।
ଶ୍ରୀରାମ।
ମା, ଗୋଟେ ପୁରୁଷ ନାରୀକୁ ଛୁଇଁଦେଲେ ନାରୀ ଅସମ୍ମାନିତ ହୁଏ, ହେଲେ ଜଣେ ନାରୀ ପୁରୁଷକୁ ଛୁଇଁଦେଲେ ଗୋଟେ ପୁରୁଷ ପବିତ୍ର ହେଇଯାଏ। ତୁ କଣ ମତେ ପବିତ୍ର କରିବୁନି? କହ ମାମା, ତୋର ସେ ମମତାର ହାତରେ ମୋ ଓଠକୁ ଧରି କଣ ମମତା ମତେ ଦେଇପାରିବନି? କହ। କେବଳ ସେତିକି ଟିକେ ପାଇବା ପାଇଁ ମୁଁ ପୁରା ସର୍ବସ୍ୱ ବିକ୍ରି କରି ମୁଁ ନିଃସ୍ୱ ହେଇଯାଇଛି। ମତେ କଣ ତୋ ପୁଅ କରିବନି? ମତେ ତ ପୁଅ ବୋଲି ଡାକିବନି? ଚୁପ୍ ହେଲୁ କାହିଁକି? କହ ମାମା, କହ।
ହଁ ହଁ ରେ ଶ୍ରୀରାମ, ଯଦି ତୋ କଥା ସତ, ଯଦି ମୁଁ ତ ମଲା ମଲା ମାର ଆଉ ଏକ ରୂପ, ଯଦି ମତେ ପାଇବା ପାଇଁ ତୁ ସର୍ବସ୍ୱ ବିକି ଭାଙ୍ଗି ନିଃସ୍ୱ ହେଇଯାଇଛୁ, ମୁଁ ତ ମା ନହେଲେ ସ୍ୱୟଂ ଭଗବାନ ମୋ ଉପରେ ରାଗ କରିବେନି।
ମାମା।
ମୁଁ ଆଜି ଈଶ୍ୱରଙ୍କ ନାଁରେ ଶପଥ କରି କହୁଛି, ତୋ ପରି ପୁଅକୁ ପାଇ ଆଜି ମୋ ମାତୃତ୍ୱଟା ଧନ୍ୟ ହେଇଯାଇଛି।
ଆମକୁ କଣ ସେ ସୁଯୋଗରୁ ବଞ୍ଚିତ କରିବ?
ମାମା, ଆମେ ମୋ ମାର ଆଶୀର୍ବାଦ।
ତା ଛଡ଼ା ମୁଁ ତୁମକୁ ଆଉ କଣ ଦିଏ?
ମା।
ତମେ ଚାହିଁଲେ ଆମ ପରିବାର ହସ ଖୁସିରେ ଲହରୀ ହେଇଯିବ। ଯୌତୁକ ଟଙ୍କା ପାଇଁ ମୋ ଭଉଣୀଟା।